ତ ଫ୍ରେଣ୍ଡସ୍, ସଣ୍ଡେରେ ଆମର ଆଜି କ'ଣ କ'ଣ ମାର୍କେଟିଂ ହେଇଛି, ଆସନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। ସେ ଡ୍ୟୁଟିରୁ ଆସିଲେ ବର୍ତ୍ତମାନ, ଜଷ୍ଟ ଡ୍ରେସ୍ ଚେଞ୍ଜ କରୁଛନ୍ତି। ପରିବା ରଖିଦେଇକି ଡ୍ରେସ୍ ଚେଞ୍ଜ କରୁଛନ୍ତି। ତ ଲାଇଟ୍ ପଳେଇଯାଇଛି ଆମର, ଅନ୍ଧାର। ଠାକୁର ପତ୍ର ଖାଲି ଧୂପ ଦୀପ ଦିଆଯାଇଛି, ଟିକେ ଲାଇଟ୍ ଉଜ୍ଜଳ ଦେଖାଯାଉଛି। ମୁଁ ତ ମୋବାଇଲରେ ଟର୍ଚ୍ଚ ଲଗେଇକି ସୁଟ୍ କରୁଛି। ଏଇଠି ଦେଖନ୍ତୁ, ବିଲାତି ଆସିଛି ଆମର। ଆଉ ଏଇଟା ଆସିଛି ପୋଟଳ। ବାବାରେ, ବହୁତ ଦିନ ପରେ ପୋଟଳ ଆସିଛି, ସେ ବି ବାଡ଼ିଆ ପୋଟଳ ଆସିଛି। କେତେ ରେଟ୍? କେତେ ଲେଖା ପୋଟଳ?
ପୋଟଳ 250, 40, 180।
180 ଲେଖା ପୋଟଳ?
140 ଲେଖା ଆଣିନି।
ଲୋ ବାବା, 140 ଟଙ୍କା କିଲୋ ପୋଟଳ ବାବା। ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଠି ଆପେଲ, ଏଇ ଛୁଆମାନେ କାଟିକି ଖାଇବେ ବୋଲି କାଢ଼ି ପକେଇଛନ୍ତି ସବୁ।
ଆଉ ସେଇ ବିନ୍ସ ଆଉ।
ଆପେଲ କେତେ ଲେଖା ଅଛି?
ଆପେଲ 120 ଟଙ୍କା ଖାଲି।
120। ଆଉ କଦଳୀ ଆଣିଛନ୍ତି, କଞ୍ଚା କଦଳୀ। ଆଉ ଆଜି ଉଲକୋବି ଆଣିଛନ୍ତି, ଆଜି ଉଲକୋବି ଦେଇକି ମାଛ ହବ। ଆଉ ବୋଇତାଳୁ ଆଣିଛନ୍ତି। ଆଉ ଏପଟେ ମାଛ ଅଛି। ଏଇଟା କି ମାଛ ଆଣିଛ? ହଁ।
ମିରିକାଳି ନା?
ମିରିକାଳି, ମିରିକାଳି ମାଛ ଆସିଛି। ମୁଁ ଏପଟେ ରସୁଣ ବସିକି ଛଡ଼ଉଥିଲି। ମୁଁ ଲାଇଟ୍ ନାହିଁ, ସେ ଆସିଲା ପର୍ଯ୍ୟନ୍ତ ମୁଁ ଯାଉଛି ରସୁଣ ଛଡ଼େଇବି ସେତେ ପର୍ଯ୍ୟନ୍ତ। ହଁ, ପୁରା ଏରିଆ ଲାଇଟ୍ ପଳେଇଯାଇଛି, ଗୋଟେ ବି ଏରିଆର ନାହିଁ ଲାଇଟ୍।
ସେପଟ ସୋସାଇଟି ଯିବ ନା, ସୁନୁ ସ୍କୁଲ ସୋସାଇଟି, ସେ ସେପଟେ ଗେଟ୍ ଡିପି ଉଡ଼ିଯିବ। ଲେଟ୍ ହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ।
ଚାର୍ଜିଂ ରଖୁନ କାହିଁକି? ଏଇ ବାପା ନା ସାରାନି ଚାର୍ଜ ଇଏ ଲାଇଟ୍।
ତ ଆପଣମାନେ ତ ଦେଖିଲେ ସବୁ କ'ଣ କ'ଣ ପରିବା ଆସିଥିଲା। ଆଉ ଚାଲନ୍ତୁ, ଆଉ ରୋଷେଇବାସ ତ ପ୍ରିପାରେସନ୍ ଆରମ୍ଭ କରିବି, କିନ୍ତୁ କ'ଣ କହିଲେ ଲାଇଟ୍ ନାହିଁ, କେମିତି କ'ଣ କରିବି? ଯାଉଛି ଅଦା ରସୁଣ ଛଡ଼େଇ ଦେବି, ତାପରେ ଯାଇକି। ଆଜ୍ଞା। ଫ୍ରେଣ୍ଡସ୍, ଫାଇନାଲି ଲାଇଟ୍ ପଳେଇ ଆସିଛି। ସେଥିରେ ସୋନୁ ଦେଖନ୍ତୁ, ଲାଇଟ୍ ପଳେଇ ଆସିଲା ଯେ ଖୋଜୁଥିଲା ଏମର୍ଜେନ୍ସି ଲାଇଟ୍, କିନ୍ତୁ ଏମର୍ଜେନ୍ସି ଲାଇଟ୍ରେ ଚାର୍ଜିଂ ହିଁ ନାହିଁ, ତ ଲାଇଟ୍ କ'ଣ ଜଳିବ? ତ ଚାର୍ଜିଂ ଯାଉଛି ବସେଇଦେବି ଏମର୍ଜେନ୍ସି ଲାଇଟ୍ଟା, କାହିଁକିନା ଇଏ ତ ଅଚାନକ କେତେବେଳେ ଲାଇଟ୍ ପଳେଇ ଯାଉଛି, ତ କ'ଣ କରିବ? ତ ଏପଟେ ହଉନି, ଏଇପଟେ ଲଗେଇବାକୁ ପଡ଼ିବ ବାସ୍। ଆରେ, ଏ ତ ଜଳୁଛି, କିଏ ଖୋଲି ଦେଇକି ରଖିଦେଇଛି ନା କ'ଣ? ଆରେ ରେ ରେ ରେ, କ'ଣ ହେଲା? ସ୍ପାର୍କିଂ ହେଉଛି ନା ଏଇସା? ଆରେ, କ'ଣ ହେଉଛି ମୁଁ କିଛି ଜାଣିପାରୁନି। ଅଫ୍ ନ କରିକି ତାକୁ ଏମିତି କାହିଁ ଆବାଜ ହେଉଛି? ଏଇ ଦେଖନି। ଦେଖନି କ'ଣ ହେଉଛି। ହଁ, ହଉନି କାହିଁ ତାର? ଦେଖନ୍ତୁ, ଏମିତି ହେଉଛି, ହଉନି। ସେ ତାଙ୍କର ଆପଲ୍ ଖାଇବାକୁ, ମୁଁ ଦାଦା ତାଙ୍କୁ ଆପଲ୍ ଗୋଟେ କାଟିକି ଦିଏ। ଏଇଠି ଦେବା, ଏଇଟା କାଟିଦିଏ। ଫ୍ରେଣ୍ଡସ୍, କାଟିଦେଲି ଆପେଲ୍। ଏ ନେ ଶୁଣୁ। ନାଇଁ, ଗୋଟେ ନେ ଆସିବୁ।
ବଟନ
ମୁଁ ଜାଣିନାହିଁ କେଇଟା।
ନିଅ।
ଦିଟା ବଟନ।
ନେ, ସେଟା ଦେ। ଆରେ, ସେଇଟା ବାପାକୁ ଦେ। ନେ, ତମେ ଏଇଟା ନିଅ। ନା, ଏଇଟା ବଟେ ଅଛି, ଏଇଟା ନିଅ।
ଖାଉ।
ସେ ଜଣ ଖାଇଲେ, ମୁଁ ବି ଖାଇଦେଲି।
ଦାଗି ଫାଗି ଅଛି ଆଉ 120, ମୁଁ ବନ୍ଦ କରିକି ପଳେଇବି, ଦେଇଦିଅ।
ହୁଁ, ବନ୍ଦ କରିକି ପଳେଇ। 150 ଟଙ୍କା ଲେଖା କହୁଥିଲା। କହିଲେ ଜାଗି ମାଗି ଅଛି, ମୁଁ ନେମିନି। କହିଲେ ନା ନା ଭଇଆ, ବନ୍ଦ କରିକି ପଳେଇମି। ଆଉ 120 ଟଙ୍କା ଦେଇଦେଲା, 120 ଟଙ୍କା ଲେଖା ଦେଇଦେଲା। ରସିଲା ଅଛି। ତ ଫ୍ରେଣ୍ଡ, ସେ କହିଲେ ଉଲକୋବି ଖାଇନି ଢେର ଦିନ ହେଲା, ତ ଉଲକୋବି ଖାଇବା ଦେଖିବା, ଆଣିନି, ଛଡ଼େଇକି ଦେଖିବା ବୁଢ଼ା ହେଇଛି କି ଭଲ ଅଛି। ତ ଭଲ ଅଛି, ବୁଢ଼ା ହେଇନି, ଚେର ହେଇନି, କଅଁଳି ଅଛି। କଅଁଳି ଅଛି। ତ ଉଲକୋବି ଦେଇକି ମାଛ ଝୋଳ ହବ ନାହିଁ? ହୁଁ, ମିରିକାଳି ମାଛ। ହଉ ଚାଲ, ମୁଁ ଯାଉଛି, ରସୁଣଟା ଛଡ଼େଇ ଦେଇଛି ତ, ଆଉ ଅଦାଟା ଛେଚିଦେବା। ଆଉ ଫାଇନାଲି ମୋର ଅଦା ରସୁଣ ଛେଚା ବି ରେଡ଼ି, ଆଉ ପିଆଜ ବି ଛଡ଼େଇ କାଟି ଦେଇଛି, ଦେଖିପାରୁଥିବେ। ଆଉ ଏପଟେ ଟମାଟୋ ବି, ଦେଶୀ ଟମାଟୋ ଯେ ଆଣିଥିଲେ ଏବେ ଫ୍ରେଶ୍, ଦେଖିପାରୁଥିବେ, ଫ୍ରେଶ୍ ଦେଶୀ ଟମାଟୋ ଆସିଛି ଏଥର। ତ ଛୋଟ ଛୋଟ ବାଡ଼ିଆ ଟମାଟୋ, ତ ତାକୁ ତିନିଟା ନେଇଯାଇଛି। ଚାଲନ୍ତୁ, ଆଉ ଏବେ ଏଠି ମାଛ ବି ଭାଜିବା ପାଇଁ ବସେଇ ଦେଇଛି। ଆଉ ମାଛ ଧୋଇ ଦେଇକି, ଲୁଣ ହଳଦୀ ଗୋଳେଇ ଦେଇକି ମାଛ ତେଲରେ ପକେଇ ଦେଇଛି, ଭଜା ହେଉଛି। ଆଉ ସେପଟେ ମୋର ମସଲା ବି ହେଇଯାଇଛି, ଏବେ ଖାଲି ଭଜା ହେବ। ଆଉ ଦୁଇ ପରିକା ଆମର ଅଛି ଡାଲ ମେଥି ଆଉ ଭାତ ଅଛି ଏଥିରେ। ତ ଡାଲ ମେଥି ଭାତ ମାଛ ଭଜା ସହିତ ଏখাନେ ଖିଆଯିବ, ତାପରେ ଝୋଳ ହେଲେ ପଛରେ ଖିଆଯିବ। ଏଇଟା ଟ୍ରେଣ୍ଡିଂ ଚାଲିଛି, ଆମେ ଝିଅମାନେ ଜନ୍ମ ହେଇଛୁ କ'ଣ ରୋଷେଇ କରିତେ, ପୁଅମାନେ ଖାଲି ଗିଳିବେ। ତ ମାଛ ଭଜା, ମିରିକାଳି ମାଛ ଭଜା ଚାଲିଛି, ଖାଇବା।
ଫ୍ରେଣ୍ଡ, ଫାଇନାଲି ମୋର ମିରିକାଳି ମାଛ ଭଜା ସରିଗଲାଣି, ଦେଖିପାରୁଥିବେ। ଆଉ ମାଲୁ ଫାଷ୍ଟ ମଝି ମଝି ପିସ୍ ଗୁଡ଼ା ସବୁ ଭାଜି ନେଇଛି ଆଉ ଲାଷ୍ଟ ଭାଡ଼ିରେ ପକେଇକି ଦେଖୁଥିବେ ଆଉ ମୁଣ୍ଡ ଆଉ ଲାଞ୍ଜ। ମିରିକାଳି ମାଛର ମୋଠଟା ଦେଖନ୍ତୁ, ଲମ୍ବା ରଙ୍ଗର ଗୁଜିଆ ରଙ୍ଗ ଦେଖାହେଉଛି। କିନ୍ତୁ ଗୁଜି ଗରମ ମାଛର ମୋଠଟା ଦେଖାଯାଏନି, ସେମିତି ଦେଖାଯାଉଛି। ମୁଁ ତ ମାଛ ଚିହ୍ନି ପାରେନି, ଇଏ ତାଙ୍କର ଚିହ୍ନି ନିଅନ୍ତି, ଚିହ୍ନିକି ତାଙ୍କର ଆଣିଛନ୍ତି। ସେ ତାଙ୍କର ଯାହା ଆଣିକି ଦିଅନ୍ତି, ମୁଁ ରୋଷେଇ କରିଦିଏ। ଆଉ ତ ଚାଲନ୍ତୁ ଏବେ ଖାଇବା, ମାଛ ଭଜା ନେଇକି ଆଉ ମେଥି ଡାଲି ନେଇକି ଖାଇବା। ଫ୍ରେଣ୍ଡସ୍, ପଖାଳ ନେଇକି ବସିଯାଇଛି ଖାଇବା ପାଇଁ, ଦେଖିପାରୁଥିବେ। ତ ମିରିକାଳି ମାଛ ଭଜା, ପିଆଜ ଆଉ ତାଙ୍କର ସେ ବାପ ଝିଅଙ୍କର ବି ପଖାଳ କରିଦେଇଛି ମୁଁ। ଆଉ ସେ ତାଙ୍କର ଖାଇବେ। ସେ ତାଙ୍କର ଯାଇଛନ୍ତି କେଉଁଠିକି ବର୍ତ୍ତମାନ ବାହାରକୁ, ତ ଆସିଲେ ଖାଇବେ। ମୋତେ ଭୋକ କଲାଣି, ଖାଉଛି। ଆମେ ମା ଝିଅ ଖାଉଛୁ।
ମଜା ଦେଖ। ଟେଷ୍ଟି ହେଇଛି ନା? ମାଛ ଭଜା ତ ଭଲ ହେଇଛି ନା?
ହଁ।
ଟିକଲି ହେଇଛି।
ମିରିକାଳି ମାଛ।
ଫ୍ରେଣ୍ଡସ୍, ତମେ କେବେ ଖାଇଛନ୍ତି ବିରିୟାନୀ ମାଛ?
ମିରିକାଳି ମାଛ ଫୁଲକୋବି ଦେଇକି ଆଜି ମିରିକାଳି ମାଛ ଝୋଳ ହବ।
ମତେ ଆସେ ତମେ
ଖାଲି ଗୋଟେ କଞ୍ଚା ଲଙ୍କା ଥିଲା ନା ଜମେଇଥାନ୍ତା।